ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣ BPL କାର୍ଡ଼ର ଅନ୍ତର୍ଭୁକ୍ତ ଅଛନ୍ତି, ରାସନ କାର୍ଡ଼ର ଅନ୍ତର୍ଭୁକ୍ତ ଅଛନ୍ତି, କିନ୍ତୁ ଆପଣ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଗ୍ୟାସ୍ରେ ଅନ୍ତର୍ଭୁକ୍ତ ହୋଇନାହାନ୍ତି, ତାହେଲେ ଆପଣ କେମିତି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଗ୍ୟାସ୍ ପାଇଁ ଆବେଦନ କରିପାରିବେ ଆଉ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଗ୍ୟାସ୍ରେ ଅନ୍ତର୍ଭୁକ୍ତ ହୋଇପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ କହିବି। କାହିଁକିନା ଆପଣ ଜାଣିଥିବେ, ଲକଡାଉନ୍ ସରକାରଙ୍କ ତରଫରୁ ଘୋଷଣା କରାଯାଇଥିଲା, ଯେଉଁମାନଙ୍କର ଉଜ୍ଜ୍ୱଳା ଯୋଜନା ଗ୍ୟାସ୍ ଅଛି ସେମାନଙ୍କୁ 3 ମାସ ସିଲିଣ୍ଡର ଫ୍ରିରେ ଦିଆଯାଉଛି। ଯଦି ଆପଣମାନେ ଉଜ୍ଜ୍ୱଳା ଗ୍ୟାସ୍ରେ ଅନ୍ତର୍ଭୁକ୍ତ ନାହାନ୍ତି, ଆପଣ କେମିତି ଆବେଦନ କରିପାରିବେ, ଉଜ୍ଜ୍ୱଳା ଗ୍ୟାସ୍ରେ ଅନ୍ତର୍ଭୁକ୍ତ ହୋଇପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବାନି, ଆଜି ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣ ମୋବାଇଲର କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଆପଣ ଗୁଗଲରେ ସର୍ଚ୍ଚ କରିବେ, PMUY search କରିବେ। ସର୍ଚ୍ଚ କଲା ପରେ ଆପଣ ଡାଇରେକ୍ଟ ଆସିବେ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମେନ୍ ୱେବସାଇଟ୍ ଆସିଯାଉଛି। ଏଠି ଆପଣ ଏଇ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡେସ୍କ୍ରିପସନ୍ରେ କ୍ଲିକ୍ କରି ଆପଣ ଡାଇରେକ୍ଟ ୱେବସାଇଟ୍ ଭିଜିଟ୍ କରିପାରିବେ। ଏଠି ଆପଣ ଦେଖିବେ ଥ୍ରୀ ଡଟ୍ ଆଉଛି, ଆପଣ ଥ୍ରୀ ଡଟ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିବେ ଏଠି how to apply, how to apply click କରିବେ। How to apply click କଲା ପରେ ଆପଣ ଏଠି ଆସିଯିବେ। ଏଠି ଆପଣ ଜାଣିପାରିବେ ଆପଣ କେମିତି ଆପ୍ଲାଏ କରିପାରିବେ ଆଉ ଆପଣଙ୍କୁ କ'ଣ ସବୁ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ଏଠି ଆପଣ ଫାଷ୍ଟ ଦେଖିବେ ଯଦି ଆପଣଙ୍କର BPL card ଅନ୍ତର୍ଭୁକ୍ତ ହେବା ଦରକାର, ତା ସହିତ ଆପଣଙ୍କର ପରିବାର ଯଦି ସଦସ୍ୟ ଅଛନ୍ତି ସେମାନଙ୍କର ଡିଟେଲ୍ସ ବା ଆଧାର କାର୍ଡ଼ ଡିଟେଲ୍ସ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର ଜନଧନ ଆକାଉଣ୍ଟ ଥିବା ଦରକାର ଆଉ ଆପଣଙ୍କ ଆଧାର କାର୍ଡ଼ ଥିବା ଦରକାର, ତାହେଲେ ଯେ ଆପଣଙ୍କର ଉଜ୍ଜ୍ୱଳା ଗ୍ୟାସ୍ରେ ଅନ୍ତର୍ଭୁକ୍ତ ହୋଇପାରିବେ। ଏଠି ଆପଣ ଚାହିଁବେ ଯଦି ଆପଣ ଯେଉଁ କୁହନ୍ତି ଫ୍ରିରେ ଦିଆହେବ ଉଜ୍ଜ୍ୱଳା ଗ୍ୟାସ୍, ଏଠି ଫ୍ରିରେ ଦିଆହେବନି। ଆପଣଙ୍କୁ ଫାଷ୍ଟ ଫ୍ରିରେ ଦିଆହେବ, ପରେ ଆପଣଙ୍କୁ ଇନଷ୍ଟଲମେଣ୍ଟ ଅନୁସାରେ ଆପଣଙ୍କ ପଇସା ଧୀରେ ଧୀରେ କଟାଯିବ। ଆପଣ ଚାହିଁଲେ EMI ଦ୍ୱାରା ଆପଣ ପଇସା ବି କାଟିପାରିବେ। ଫ୍ରେଣ୍ଡସ୍, ଉଜ୍ଜ୍ୱଳା ଗ୍ୟାସ୍ ପାଇଁ ଆବେଦନ କରିବା ହେଲେ ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖିବେ ଡାଉନଲୋଡ଼ ଫର୍ମ, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଦେଖିବେ ଉଜ୍ଜ୍ୱଳା ଫର୍ମ ହିନ୍ଦୀରେ ଆସିଯାଉଛି, ଉଜ୍ଜ୍ୱଳା ଫର୍ମ ଇଂଲିଶ ଅଛି। ଏଠି ଆପଣ ଉଜ୍ଜ୍ୱଳା KYC form Hindi, ଏଠି ଅଛି ଉଜ୍ଜ୍ୱଳା KYC form English. ଆପଣ ଚାହିଁଲେ ହିନ୍ଦୀରେ ଫର୍ମ ଡାଉନଲୋଡ଼ କରିପାରିବେ, ତା ସହିତ ଇଂଲିଶ ଫର୍ମ ଡାଉନଲୋଡ଼ କରିପାରିବେ। ଆପଣ ଦୁଇଟା ଫର୍ମ ଡାଉନଲୋଡ଼ କରିପାରିବେ, ଗୋଟେ ହେଉଛି ଉଜ୍ଜ୍ୱଳା ଫର୍ମ ଇଂଲିଶ, ତା ସହିତ ଆପଣଙ୍କର KYC form. ଆପଣ ଫାଷ୍ଟ ଗୋଟେ ମୁଁ ଫର୍ମ ଡାଉନଲୋଡ଼ କରୁଛି, KYC form download କରିବେ, ଡାଉନଲୋଡ଼ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରିବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। ଆପଣ ଏଇଭଳିଆ ଫର୍ମ ଡାଉନଲୋଡ଼ କରିବାକୁ ପଡ଼ିବ। ଡାଉନଲୋଡ଼ କଲା ପରେ ଫର୍ମକୁ ପ୍ରିଣ୍ଟ କରିକି ଜେରକ୍ସ କରିବାକୁ ପଡ଼ିବ। ଜେରକ୍ସ କରି ଆପଣଙ୍କର ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଆପଣ ସିମ୍ପଲ୍ ଫିଲ୍ଅପ୍ କରି ଏଠି ଫାଷ୍ଟ ନେମ୍ ଦେଇଦେବେ। ଏଠି ଫାଷ୍ଟ ଆପଣ ଦେଖିବେ ଆପଣ କ୍ୟାପିଟାଲ ଅକ୍ଷର ଦେବାକୁ ପଡ଼ିବ, ଯାହାକି ଆପଣ ବ୍ଲାକ୍ ପେନ୍ରେ ଲେଖିବାକୁ ପଡ଼ିବ। ଏଠି ଆପଣ ଦେଖିବେ ଫାଷ୍ଟ ନେମ୍ ଦେବେ, ଏଠି ଆପଣ ମିଡ଼ିଲ୍ ନେମ୍ ଦେଇଦେବେ, ଏଠି ଆପଣ ଲାଷ୍ଟ ନେମ୍ ଦେଇଦେବେ। ଏଠି ଆପଣ HL tin number, ଆପଣଙ୍କ ଘର ନମ୍ବର ଦେଇଦେବେ। ଏଠି ଆପଣ ଚାହିଁଲେ ଆପଣ ଷ୍ଟୋଭ୍ ରିଫିଲ୍ ବା ବୁଥ୍ ନେବାକୁ ଯାଉଛନ୍ତି, ଆପଣ ଏଠି ସିଲେକ୍ଟ କରିନେବେ। ଏଠି ଆପଣଙ୍କର ନେମ୍ ଦେଇଦେବେ। ଏଠି ତା ସହିତ ଆପଣ ଏଠି ଡଟର ୱାଇଫ୍ ଅଫ୍ ଦେଇଦେବେ। ଏଠି ଆପଣ ଏଜ୍ ଦେବେ। ଏଠି ଆପଣ ରେସିଡେଣ୍ଟ ଅଫ୍, ଆପଣ ଆଡ୍ରେସ୍ ଠିକ୍ଠାକ୍ ଲେଖିବେ। ଲେଖିସାରିଲା ପରେ ଫୁଲ୍ ଆଡ୍ରେସ୍ ଆପଣଙ୍କର ଗ୍ରାମ ପଞ୍ଚାୟତ ବ୍ଲକ ସବୁ ଡିଟେଲ୍ ଦେବେ। ଦେଲା ପରେ ଏଠି ଆପଣ ଡେଟ୍ ଆଉ ପ୍ଲେସ୍ ଦେଇଦେବେ। ଏଠି ଆପଣ ସିଗ୍ନେଚର୍ ମାରିବେ। ଏଠି ଆପଣ ଫୁଲ୍ ନେମ୍ ଦେଇଦେବେ, ସିଗ୍ନେଚର୍ ମାରିବେ। ଏଠି ଆପଣ ସିମ୍ପଲ୍ ସିଗ୍ନେଚର୍ ମାରିବେ, ଏଠି ଆପଣ ଫୁଲ୍ ସିଗ୍ନେଚର୍ ମାରିବାକୁ ପଡ଼ିବ, ସେ ଫୁଲ୍ ସିଗ୍ନେଚର୍ ଦେବେ। ଏଇ ଫର୍ମ ଫିଲ୍ଅପ୍ କଲା ପରେ ଆପଣ ଆଉ ଗୋଟେ ଫର୍ମ ଡାଉନଲୋଡ଼ କରିବାକୁ ପଡ଼ିବ, KYC form. ଆପଣ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲେ ଆପଣ ଦେଖିବେ ଏଠି ଉଜ୍ଜ୍ୱଳା KYC form English, ତାପରେ କ୍ଲିକ୍ କରିବେ। ଆପଣ ଏଇ ଫର୍ମ ଡାଉନଲୋଡ଼ କରିବାର ଅଛି। ଆପଣ ଏଠି ଉଜ୍ଜ୍ୱଳା ଯୋଜନା KYC ଫର୍ମକୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଆପଣ ପ୍ରିଣ୍ଟ କରିକିରି ଆପଣ ଏଇ ଫର୍ମ ଫିଲ୍ଅପ୍ କରିବାର ଅଛି। ଆପଣ ଫାଷ୍ଟ ଆପଣଙ୍କର ଫଟୋ ଦେବେ। ଏଠି ଆପଣଙ୍କର ହେଉଛି first name, middle name, last name ଦେଇଦେବେ। ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଏଠି ଆପଣଙ୍କର ଡିଟେଲ୍ସ, ଆଡ୍ରେସ୍ ଡିଟେଲ୍ସ ଦେଇଦେବେ। ଏଠି ଆପଣ city, village, block, district, state ଦେଇଦେବେ। ଏଠି ଆପଣଙ୍କର ହେଉଛି ପିନ୍କୋଡ଼୍ ଦେବେ। ଏଠି ମୋବାଇଲ୍ ନମ୍ବର ଦେଇଦେବେ। ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣଙ୍କର ପରିବାର ସଦସ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କ ନେମ୍ ଦେବେ, ତା ସହିତ ସେମାନଙ୍କ ଆଧାର କାର୍ଡ଼ ନମ୍ବର ଦେଇଦେବେ। ଯେଉଁମାନେ 18 ବର୍ଷ ଉର୍ଦ୍ଧ୍ୱ ଅଛନ୍ତି ସେମାନେ ଦେବେ। ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣଙ୍କ ଆଧାର ନେମ୍ ଦେବେ। ଏଠି ଆପଣ ଆଧାର କାର୍ଡ଼ ନମ୍ବର ଦେଇଦେବେ। ଏଠି ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଦେବାକୁ ପଡ଼ିବ। ଏଠି ଆପଣଙ୍କ ବ୍ୟାଙ୍କ ହୋଲ୍ଡର ଯେଉଁମାନେ ଅଛନ୍ତି, ଜନଧନ ଆକାଉଣ୍ଟ ଖୋଲା ଅଛି, ସେମାନେ ନେମ୍ ଦେବେ। ତା ସହିତ ଆପଣ ବ୍ୟାଙ୍କ ନେମ୍ ଦେବେ। ଏଠି ବ୍ରାଞ୍ଚ ନେମ୍ ଦେବେ। ଆପଣ IFSC code ଦେଇଦେବେ ଆଉ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେବେ। ତଳକୁ ସ୍କ୍ରୋଲ୍ କରିବେ। ଏଠି ଆପଣ ରାସନ କାର୍ଡ଼ ଦେଇଦେବେ, ରାସନ କାର୍ଡ଼ ନମ୍ବର ଦେବେ। ଆପଣ କେଉଁ ଷ୍ଟେଟ୍ ରାସନ କାର୍ଡ଼ ସେଇ ଷ୍ଟେଟ୍ ଦେବେ, ଏମିତି ଓଡ଼ିଶା, ଓଡ଼ିଶା ଦେଇଦେବେ। ତଳୁ ସ୍କ୍ରୋଲ୍ କଲା ଏଠି ଆପଣ ଦେଖିବେ ଏଠି ଆଧାର UID POF। ଆପଣ ଦେଖିବେ ଏଇ ଲିଷ୍ଟ ଯେଉଁ ଆସୁଛି, ଏ ଲିଷ୍ଟ ଆପଣ ଏଇଠି ଦେବାକୁ ପଡ଼ିବ କୋଡ଼୍ଟା। ଆପଣ POA ଅଛି, ଏଠି ଆପଣ ଗୋଟେ କୋଡ଼୍ ଦେଇଦେବେ। ଏଇ ଯେଉଁ କୋଡ଼୍ ଅଛି, ଆଧାର କୋଡ଼୍ ଅଛି। ଆପଣ ଯେଉଁ ଡକ୍ୟୁମେଣ୍ଟ ଦେବାକୁ ଚାହୁଁଛନ୍ତି, ଆଧାର କାର୍ଡ଼, ଡ୍ରାଇଭିଂ ଲାଇସେନ୍ସ, ଆପଣ ସେଇ କୋଡ଼୍ ଅଛି 01, ଆପଣ ସେଇ ଏକୁ ଏଠି ଫିଲ୍ ଦେଇଦେବେ। POA ଦେଇଦେବେ। ଏଠି ଯେଉଁ କୋଡ଼୍ ଅଛି, କୋଡ଼୍ ବସେଇଦେବେ। ତଳୁ ସ୍କ୍ରୋଲ୍ କରିବେ, ଆପଣ କହିଦେଉଛି, ଆପଣ ଏଇଠି ଆପଣ ସେମ୍ ଆପଣଙ୍କର ନେମ୍ ଦେବେ। ଏଠି ଆପଣଙ୍କର ଡଟର ୱାଇଫ୍ ଅଫ୍ ଦେଇଦେବେ, ଏଜ୍ ଦେବେ। ଆପଣଙ୍କର ରେସିଡେଣ୍ଟ ଯେଉଁ ଅଛି, ଟୋଟାଲ୍ ଡିଟେଲ୍ସ ଆଡ୍ରେସ୍ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଏଠି ଆପଣଙ୍କର 14 କେଜି ଗ୍ୟାସ୍ ସିଲିଣ୍ଡର ନେବାକୁ ଚାହୁଁଛନ୍ତି ନା 5 କେଜି ନେବାକୁ ଚାହୁଁଛନ୍ତି, ଆପଣ ଏଠି ଠିକ୍ ଚିହ୍ନ ଦେଇଦେବେ। ଠିକ୍ ଚିହ୍ନ ଦେଲା ପରେ ଏଠି ଆପଣଙ୍କର ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଡେଟ୍ ଦେବେ, ଆମ ପ୍ଲେସ୍ ଦେବେ, ଏଠି ଫୁଲ୍ ସିଗ୍ନେଚର୍ ମାରିବେ। ଏଠି ଆପଣ ଆସିବେ। ଏଠି ଆପଣଙ୍କର ଏଇ ଯେଉଁ ଫର୍ମଟି ଅଛି, ଏଠି ହେଉଛି ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ସେମାନେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣ KYC form, ତା ସହ ଆପଣଙ୍କର ହେଉଛି ଉଜ୍ଜଳା ଯୋଜନା ମେନ୍ ଫର୍ମ ଫିଲ୍ଅପ୍ ଗୋଟିଏ ଲିଙ୍କ୍ କରିବେ। ଲିଙ୍କ୍ କଲା ପରେ ଆପଣଙ୍କର ପରିବାର ଯେତେ ଅଛନ୍ତି ସେମାନଙ୍କ ଆଧାର କାର୍ଡ଼ ଆଉ ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ହେଉଛି ବ୍ୟାଙ୍କ ଯେଉଁ passbook main page, ୟାକୁ ଜେରକ୍ସ କରି ଆପଣ ଏଠି ଲିଙ୍କ୍ କରିବେ। ଲିଙ୍କ୍ କଲା ପରେ ଆପଣଙ୍କ ଉଜ୍ଜଳା ଯେଉଁ ଡିଷ୍ଟ୍ରିବ୍ୟୁଟର ଅଛି, ଆପଣ ଏଠି ଡିପୋଜିଟ୍ କରିବେ। ଡିପୋଜିଟ୍ କଲା ପରେ ଆପଣଙ୍କୁ ଭେରିଫାଇ ଆସିବ ଆପଣଙ୍କ ଘରୁ ଦେଖିବା ପାଇଁ, ଆପଣ ଉଜ୍ଜଳା ଗ୍ୟାସ୍ ପାଇଁ ଯୋଗ୍ୟ ନା ଯୋଗ୍ୟ ନୁହଁ। ଯଦି ଆପଣ ଭେରିଫାଇ ହେଇଗଲା, ଆପଣ ଠିକ୍ଠାକ୍ ହେଲା, ତାହେଲେ ଆପଣଙ୍କର ଉଜ୍ଜଳା ଗ୍ୟାସ୍ ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଗ୍ୟାସ୍ ପାଇଁ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.